ତ ହ୍ୟାଲୋ ସାଙ୍ଗମାନେ, ତ ସମସ୍ତେ ମାନେ ମୋ ନୂଆ ବ୍ଲଗରେ ପୁଣି ଥରେ ସ୍ୱାଗତ। ତ ମାନେ ସମସ୍ତେ ତ ମାନେ ଦେଖିଥିବେ ମାନେ ଏଇଟା ମୁଁ ବହୁତ ଦିନ ହେଲା ମାନେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ମାନେ କେମିତି ମାନେ ଟିକେ ଅସୁବିଧା ସୁବିଧା ରହୁଥିଲା, ଆଉ ତାପରେ କଲେଜରେ ମାନେ ଆମର ଏକ୍ଜାମ୍ ଚାଲିଥିଲା, ତ ମାନେ ଭିଡ଼ିଓ କରିପାରୁନଥିଲି। ମାନେ ଆଜି ମାନେ ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ତ ମାନେ ସମସ୍ତେ ଜାଣିଥିବେ ମାନେ ଯେ ମୁଁ ଫୁଲବାଣୀରେ ଅଛି। ଫୁଲବାଣୀରେ ମାନେ ଏବେ ଆମର ମାନେ ପଲିଟେକ୍ନିକ୍ କଲେଜରେ ପଢ଼ୁଛି। ମାନେ ଆଜି ଆମେ କ'ଣ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଯେଉଁ ଫୁଲବାଣୀରେ ଯେଉଁ ନାଳ ଅଛି, ଫୁଲବାଣୀ ନାଳକୁ ମାନେ କେବେ ଗାଧି ଯାଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାନେ ଫୁଲବାଣୀ ନାଳକୁ ମାନେ ଗାଧି ଯାଉଛୁ। ଆମେ ରାଜେଶ ଆଉ ମୁଁ ଯାଉଛୁ। ତ ଚାଲନ୍ତୁ ଯିବା। ମାନେ ସମସ୍ତେ ମାନେ ସେ ମୁଁ ମାନେ ଫୁଲବାଣୀରେ ଆମର ଯେଉଁ ଅଛି ବିଡି କଲେଜ, ବିଡି କଲେଜ ପାଖରେ ମାନେ ଥିବା ଆମର ପଣ୍ଡା ହୋଟେଲ ଗୋଟେ ମାନେ ଅଛି, ପଣ୍ଡା ହୋଟେଲ, ସେ ମାନେ ସେଇଠି ଆମେ ରହୁଛୁ। ତ ମାନେ ଏଇଟା ପଣ୍ଡା ହୋଟେଲ, ମାନେ ଏଇଟା ଆମ ରୁମ୍ଟା। ତ ରୁମ୍ ମାନେ ସେ ସମସ୍ତେ ଚାଲନ୍ତୁ, ସମସ୍ତେ ଯିବା, ମାନେ ଗାଧେଇ ଯିବା। ଆସ ଆସ ସାଙ୍ଗମାନେ, ଆସ। ତ ସାଙ୍ଗମାନେ, ମାନେ ୟାର ତଳେ ହେଉଛି ମାନେ ଆମର ଯେଉଁ ପଣ୍ଡା ହୋଟେଲଟା, ମାନେ ଏଇଠି ମାନେ ଆମେ ୟାର ଉପରେ ରହୁଛୁ।
ଜି।
ମାନେ ଏଇଟା ହେଉଛି ହୋଟେଲଟା, ମାନେ ୟାର ତଳେ ଆମର ହୋଟେଲଟା ଅଛି। ତ ହୋଟେଲ ଦେଇକି ଏବେ ଯିବା, ତାପରେ ଆମେ ବାହାରକୁ ଯାଇ ଗାଧେଇ ଯିବା। ତାପରେ ଆସ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ହୋଟେଲଟା, ତମେ ଦେଖୁଥିବେ। ଏଇଟା ହେଉଛି ଆମର ମାନେ ସବୁ ହୋଟେଲଟା, ଏଇଟା ରହୁଛୁ ମାନେ ଆମର ଉପରେ। ତ ଯିବା, ତମେ ଗାଧେଇ ଯିବା ଆମେ। ହେଲା,
ଷ୍ଟାର୍ଟ।
ତ ସେମାନେ ଯାଉଛୁ ଆମେ ଗାଧେଇ। ତ ଚାଲନ୍ତୁ ଯିବା, ଏଇଠି ରାସ୍ତା ପଟେ ଯିବା ଆସି।
ଷ୍ଟାର୍ଟ।
ତ ସାଙ୍ଗମାନେ, ଏଇପଟେ ମାନେ ଆମର ରାସ୍ତା ଅଛି। ମାନେ ଏଇଠି ମାନେ ଏଇଟା ଗୋଟେ ମାନେ ସେ ନୂଆ ଅଫିସ କ'ଣ ଗୋଟେ ମାନେ ଚାଲିଛି, କାମ ଚାଲିଛି, ନୂଆ ଅଫିସରେ କ'ଣ କାମ ଚାଲିଛି ଏଇଟା। ତ ଏଇପଟେ ମାନେ ଆମର ସେ ନାଳଟା ଅଛି, ମାନେ ପୁରା ସୁନ୍ଦର ନାଳଟେ ଗୋଟେ, ମାନେ ବହୁତ ବଢ଼ିଆ ନାଳଟେ। ସମସ୍ତେ ଯିବା ଦେଖିବା। ମୁଁ ତ ଦେଖିନି, ମାନେ ସାଙ୍ଗମାନେ କହୁଥିଲେ ଗୋଟେ ସୁନ୍ଦର ନାଳ, ମାନେ ଗୋଟେ ଭଲ ନାଳଟେ ବୋଲି। ତ ଯିବା ଗାଧେଇ ଦେଖିବା। ଠିକ୍ କରିବା, ସେଇଠୁ ବନ୍ଦ କରିଦେବା, ସେଇଠୁ ମାନେ ସ୍ପିଡ୍ କରିଦେବା, ବସଟା କ୍ଲିକ୍ କରିକି ମଝିରେ ଆମେ ଚାଲିଛ ମତେ କରିଦେବା। ଏଇଟା ଆମର ଅଫିସଟା, ଗୋଟେ ନୂଆ ଅଫିସଟା ଗୋଟେ ଚାଲିଛି।
ଷ୍ଟାର୍ଟ।
ତ ସାଙ୍ଗମାନେ, ମାନେ ସମସ୍ତେ ଯଦି ଏଇଠୁ ଟିକେ ଯଦି ଆଗକୁ ଯିବେ, ମାନେ ଏଇ ଏରିଆ ଆଉ ମାନେ ସେ ମାନେ ପଛକୁ ଯଦି ମାନେ ଆପଣମାନେ ଯିବେ, ମାନେ ଖାଲି ମାନେ ମଦ ଗଞ୍ଜେଇ, ମାନେ ଏଇ ସାଇଡ଼୍ରେ ପୁରା ସମସ୍ତେ ମାନେ ପୁରା ଯେତେ ଜୋରେ ପ୍ରବଳ ପଡ଼ିଥିବ, ମାନେ ଖାଲି ମାନେ ପୁରା ପ୍ରବଳ ମାନେ ମଦ ଗଞ୍ଜେଇ। ମାନେ ଏଇଠି ଯେତିକି ସବୁ ପିଲାମାନେ ସବୁ ମଦ ଗଞ୍ଜେଇ ପିଇବା ପାଇଁ ବଢ଼ିଆ ସ୍ଥାନ ଏଇଟା। ଯେ ପିଇବା ପାଇଁ ଆସିବେ ମାନେ ଏପଟୁ ଆସିପାରିବେ, ପୁରା ବହୁତ ବଢ଼ିଆ ହେଇଛି। ଆଉ ତାପରେ ଲୋକମାନେ ପୁରା ବହୁତ ପିଉଛନ୍ତି, ଖାଲି ପିଆ ପିଇ ଜାଗା ପାଇଁ ଏଇଟା ପୁରା ବହୁତ ବଢ଼ିଆ, ମାନେ ପିଉଛନ୍ତି ବି ସମସ୍ତେ। ଆମେ ତ ପିଉନାହାନ୍ତି, କିନ୍ତୁ କହୁଛି ମାନେ ପୁରା ବହୁତ ଲୋକମାନେ ପିଅନ୍ତି ଏଠି ଆସି। ତ ଦେଖ
ଷ୍ଟାର୍ଟ।
ତ ସାଙ୍ଗମାନେ, ମାନେ ଏଇଟା ହଉଛି ମାନେ ଆମ ପୁରା ଯଦି ଖଟି ଜାଗା ସେତିକି ଏଇଟା ସବୁ ଦେଖନ୍ତୁ, ମାନେ କେତେ ବିୟର ବୋତଲ ଫୋତଲ ସବୁ ଯାହା ଯାହା ସବୁ ମାନେ ପୁରା ଗ୍ଲାସ୍ ଫ୍ଲାସ୍ ସବୁ ଏପଟେ ସବୁ ପଡ଼ିଛି ଦେଖନ୍ତୁ। ମାନେ ଏଇଠି ମାନେ କ'ଣ କି ଲୋକମାନେ ପୁରା ଯେତିକି ସବୁ ମାନେ ଖଟି ଜାଗା ସବୁ ଏଇଟା ଯେତିକି ସବୁ ପିଆ ପିଇ କରନ୍ତି ଏଇଠି ମାନେ ସବୁ କରନ୍ତି। ଆଉ ମାନେ ପ୍ରାୟ ଲୋକ ଏଇଠି ପିଆ ପିଇ ପାଇଁ ଆସନ୍ତି। ଆଉ ମାନେ ଏଇଟା ହଉଛି ମାନେ ଆମର ଯୋଉ ପଲିଟେକ୍ନିକ୍ କଲେଜ, ମାନେ ଆମ ପଲିଟେକ୍ନିକ୍ କଲେଜରେ ମାନେ ପଛପଟେ ଏଇ ଜାଗାଟା ପୁରା ମାନେ ଶାଗୁଆନ ଗଛ ସବୁ ଅଛି ଏଇଠି। ମାନେ ସେଇପଟେ ମାନେ ପିଆ ପିଇ ପାଇଁ ଲୋକମାନେ ବହୁତ ଆସନ୍ତି, ବହୁତ ପିଆ ପିଇ କରନ୍ତି। ଆଉ କଥା ଏଇଟା ଆମର କାମ କିଛି ନାହିଁ, ଚାଲନ୍ତୁ ଗାଧେଇ ଯିବା ଆମେ, ଦେଖିବା କେମିତି ଭିଉ ହେଇଛି ନଜାରା।
ଷ୍ଟାର୍ଟ।
ନା ସାଙ୍ଗମାନେ, ମାନେ ଜଷ୍ଟ ମାନେ କମ୍ ବାଟ ହେଲା ମାନେ ପଳେଇ ଆସିଲୁ ଆମେ। ତ ଏଇଠି ଗୋଟେ ବର ଗଛ ଅଛି, ମାନେ ଏଠି ଆମେ ସବୁଦିନ ମାନେ ଯେତେବେଳେ ଆସୁ ମାନେ ଏଠି ମାନେ ଆମର ଓହଳିବା ପାଇଁ ବହୁତ ଭଲ, ମାନେ ପୁରା ମଜା ଲାଗେ। ଏମିତି ମାନେ ଗୋଟେ ବହୁତ ପୁରା ବହୁତ ମଜା ଲାଗେ। ଏମିତି ବହୁତ। ମାନେ ଏଇଟା ଆମେ ସବୁଦିନ ଆସିଲେ ମାନେ ସାଙ୍ଗମାନେ ସମସ୍ତେ ଆଜି ମିଶିକି ଆସିନୁ, ବୋଲେ ଯେତେବେଳେ 4-5 ଜଣ ସବୁଦିନ ଆସୁ, କିନ୍ତୁ ମାନେ କେବେ ଆସିନୁ ତ, କିନ୍ତୁ ମାନେ ଏଇ ସ୍ଥାନକୁ ଆସୁ, ଗାଧେଇ ଆସୁନୁ। ଏଇ ସ୍ଥାନ ଯେତେବେଳେ ଆମେ ଆସୁ ମାନେ ବହୁତ ମଜା କରୁ। ଏଇଠି ଆସି ଆମେ ଓହଳୁ, ତାପରେ ଆମେ ଗାଧେଇ ଯାଉ। ହଁ, ଆମେ ତାହେଲେ ଗାଧେଇ ଯାଉ ପୁରା ପାଖରେ ସେ ତଳେ।
ଷ୍ଟାର୍ଟ।
ତ ଗାଇଜ୍, ତ ସାଙ୍ଗମାନେ, ଆମେ ସମସ୍ତେ ପହଞ୍ଚିଗଲୁ। ମାନେ ଏଇଠି ହେଉଛି ମାନେ ଆମ ନାଳଟା, ପହଞ୍ଚି ଆସୁଛୁ। ତ ମାନେ ସେ ବେଶୀ କଥା ମାନେ କହିପାରିବିନି, କାହିଁକି ସାଉଣ୍ଡ ଶୁଭା ଦେବନି। ତ ମାନେ ଏଠି ମାନେ ଖାଲି ଦେଖିପାରିବେ, ମାନେ ସେ ଭିଉଟା ଖାଲି ଆମର ମାନେ କେମିତି ଖାଲି ଦେଖିପାରିବେ ଖାଲି ଟିକେ, ମାନେ ସେ କଥା ବେଶୀ କହିହେବନି ଏଠି, ସାଉଣ୍ଡ ଶୁଭାଯିବ, ନାଳ ପାଣିଟା ଶୁଭାଯିବନି କଥା। ତ ଆସନ୍ତୁ ଯିବା ଦେଖିବା କେମିତି ହେଇଛି।
ଷ୍ଟାର୍ଟ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମାନେ ଟଣ୍ଟେଇ କୋଳି କେମିତି ହେଇଛି। ଟଣ୍ଟେଇ କୋଳି ମାନେ କିଏ ତ ଖାଇନଥିବେ ଆପଣମାନେ କେବେ, ଦେଖନ୍ତୁ ରହିଥ ଟିକେ ଜଷ୍ଟ।
ଛିଣ୍ଡିଗଲା।
ଦେଖନ୍ତୁ, ଫୋକସ୍ କର। ଟଣ୍ଟେଇ କୋଳି ତ ଫାଷ୍ଟ ସାଙ୍ଗମାନେ, କେବେ ଖାଇନଥିବେ ଆପଣମାନେ, ଏଇଟା ହେଉଛି ଟଣ୍ଟେଇ କୋଳି। ଏଇଟା ମାନେ ଏମିତି ଖାଆଯାଏ, ଦେଖନ୍ତୁ। ମାନେ ଏଇଟା ପୁରା ବହୁତ ଟେଷ୍ଟି ଜିନିଷ, ଏ ଜଙ୍ଗଲରେ ମିଳେ। ଏଇଟା ମାନେ ବହୁତ ମାନେ ପୁରା ମାନେ ବହୁତ ଦିନ ପରେ ଏଇଟା ଖାଉଛି ଆଜି। ଦେଖନ୍ତୁ ସାଙ୍ଗମାନେ ଏଇଟା।
ମୋ ଲାଗି ଯୋଡ଼େ ଥାଉ।
ବହୁତ ଟେଷ୍ଟ ହେଇଛି। ରାଜେଶ କହୁଛନ୍ତି ମୋ ପାଇଁ ଯୋଡ଼େ ଥାଉ ବୋଲି, ତାଙ୍କୁ ଯୋଡ଼େ ଦେଇଦେଉଛି। ଆଉ ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ରାଜେଶ, ତାଙ୍କୁ ଯୋଡ଼େ ଦେଇଦେଲି। ଆଉ ଏଇଠି ସାଙ୍ଗମାନେ ପ୍ରାୟ ଟଣ୍ଟେକୋଳି ବହୁତ ହେଇଛି। ଟଣ୍ଟେକୋଳି ମାନେ ଆପଣମାନେ ତ କେବେ ଖାଇନଥିବେ, ବହୁତ ଟେଷ୍ଟି ଜିନିଷ। ଖାଇଲେ ଥରେ ଛାଡ଼ିବେନି, ପୁରା ବହୁତ ମଜା ଲାଗେ ଖାଇବା ପାଇଁ ଏଇଟା ଗୋଟେ।
ଷ୍ଟାର୍ଟ। ଏତିକି ଆଣ।
ତ ସାଙ୍ଗମାନେ, ସରିଲା ବି ଯାଉଛି ସେ ଗାଧେଇବା ସେଠି, ତାର ମାନେ ସେଠି ଗାଧେଇ ତାର ଫେରିଲା ବେଳକୁ ଭିଡ଼ିଓ ଆମେ ଗାଧେଇଲା ବେଳକୁ ଟିକେ ହେଲ୍ପ କରିଦେବା।
ଗାଧେଇବାର ଭିଉଟା।
ନହେଲେ ଗାଧେଇଲା ବେଳକୁ ନହେଲେ ମାନେ ଭିଡ଼ିଓ ଏଣ୍ଡ କରିଦେଇପାରେ। ହଉ, ଦେଖିବା, ଆସନ୍ତୁ ଯିବା।
ଷ୍ଟାର୍ଟ।
ତ ସାଙ୍ଗମାନେ, ଶିଉଳି କେମିତି ପଡ଼ିଛି ଦେଖନ୍ତୁ ଏଇଠି।
କୁହ, ଦେଖିକି ଆସ, ପଡ଼ି ପୁଡ଼ା ଯିବ ବୋଲି କି।
ଦେଖି ଆସ, ମାନେ ମୋବାଇଲ।
ଭିଉଟା ଦେଖ, ଭିଉଟା ଦେଖ ବୋଲେ ପାଖକୁ ଯାଇକି ରୁହ ପଛଟ।
ତ ସାଙ୍ଗମାନେ, ସମସ୍ତେ ମାନେ ଆମର ଯୋଉ ପୁରା ସେ ଭିଉଟା ମାନେ ଦେଖିପାରୁଛନ୍ତି କେମିତି ସୁନ୍ଦର ଦେଖାଯାଉଛି, ମାନେ ପୁରା ଭିଉଟା ନଜାରା। ଏଠି ମାନେ ପଞ୍ଚର ଆମେ ରଖିବୁ ଏଠି, ମାନେ ତାର ଗାଧେଇ ଯିବା।
ଭିଉ ଦେଖ ବୋଲେ।
ମାନେ ଭିଉ ଦେଖିବେ ସେପଟେ। ହଉ ହଉ, ତାହେଲେ ଚାଲୁ ଗାଧେଇ ଯିବା ଏବେ। ସମସ୍ତେ ଆସିଲେ ବଢିଆ ନାଇଁ? ମଜା। ମାନେ ଏଠି ଶିଉଳି ପର୍ଯ୍ୟନ୍ତ ଦେଖନ୍ତୁ, ପଶି ଯାଇପାରନ୍ତି। ଏ ରାଜେଶ, କ୍ୟାମେରା ଦେଖି ଆସ, ପୁରା ଛେଣ୍ଡି ଯିବ। ଏମିତି ଭିଡ଼ିଓ ଦେଖି ଚାଲ। ଆମେ ସାଙ୍ଗ ଦେଖନ୍ତୁ କେମିତି ଯିବା ଗାଧି।
कुछ ऐसा है। चलो स्टार्ट।
ମାନେ ଗାଧୋଇବା ପାଣି ତ ମାନେ ବହୁତ ଥଣ୍ଡା ଅଛି। ସେଠି ସୁନ୍ଦର ଅଛି। ଗାଧେଇ ଦେବା, ଗାଧେଇବା, ମୁଁ ଗାଧୋଇ ତାହେଲେ।
View, view, view.
ଭିଉଟା ଦେଖନ୍ତୁ କେମିତି ଲାଗୁଛି ପୁରା ଏରିଆଟା। ମୁଁ ଗାଧୋଉଛି ତାହେଲେ, ଦେଖ, କ୍ୟାମେରା କର, ଟିକେ ପାଣି କର, ପାଣି ଟିକେ ଭିଡ଼ିଓ କରିବ। ଇଆଡ଼େ ଦେଖ, ଦେଖ, ଦେଖ। ଠିକ୍ ଅଛି।
ଦେଖିକି ଆଁ? ଦେଖିକି।
ପାଣି କମ।
ପାଣି ବର୍ତ୍ତମାନ ବହୁତ ଥଣ୍ଡା।
ପାଣି ସାଙ୍ଗମାନେ ବର୍ତ୍ତମାନ ବହୁତ ଥଣ୍ଡା ଅଛି, ମାନେ ଫୁଲବାଣୀ ଜାଣିଛନ୍ତି କେମିତି ଥଣ୍ଡା ପାଣି। ତ ତମେ ଗାଧୋଉଛ ସେଠି, ଦେଖନ୍ତୁ ଗାଧୋଇବା ପାଇଁ।
ଚାଲ ପାଖକୁ, ପାଖକୁ। ରେଡ଼ି।
ମାନେ ପାଣି ବହୁତ ଥଣ୍ଡା ଅଛି, କମ୍ ପାଣି, ଏତିକି ପାଣି ଜଷ୍ଟ ହେଉଛି ପାଣି। ସେପଟେ ଗଲାକୁ ଅଧିକା ପାଣି ଯାଇ ହେବନି ଆଉ। ସେତିକି।